ହରେକୃଷ୍ଣ ହରେରାମ ନାମରେ କମ୍ପିଲା କୁଶବେଣ୍ଟି ଗ୍ରାମ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ କୁଶବେଣ୍ଟି ଗ୍ରାମରେ ହରେକୃଷ୍ଣ ହରେରାମ ନାମରେ କମ୍ପିଲା ଅଞ୍ଚଳ। ଏହି କାର୍ଯ୍ୟକ୍ରମ ଦୀର୍ଘ 25 ବର୍ଷ ହେବ ଏହି ଶିବ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ପରି ଏ ବର୍ଷ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଖ ଆଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ଶିବରାତ୍ରି ଜାଗର ମହାଦୀପ ଉଠିବା ପର୍ଯ୍ୟନ୍ତ ଏହି ଅଷ୍ଟପ୍ରହରୀ ନାମଯଜ୍ଞ ପାଳନ ହୋଇଥାଏ। ଏହି ଅଷ୍ଟପ୍ରହରୀ ନାମଯଜ୍ଞ ଓ ଶିବରାତ୍ରି କାର୍ଯ୍ୟକ୍ରମକୁ ଗ୍ରାମବାସୀ ସହଯୋଗ କରିଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.
କାର୍ଯ୍ୟକ୍ରମ ବାବଦରେ ଆଜ୍ଞା ବହୁତ ଖୁସି। ଯାହା ହଉ, ଆମର ଛୋଟ ଗାଁଟେ, ଛୋଟ ଗାଁର ଲୋକମାନଙ୍କର ସହଯୋଗ। ଏଠି କେହି ଜଣେ ଗଭର୍ଣ୍ଣମେଣ୍ଟ ଚାକିରିଆ ନାହାନ୍ତି। ଯାହା ହଉ, ଗାଁର ସମସ୍ତଙ୍କ ସହଯୋଗରେ ଆଜି ଏ ଅନୁଷ୍ଠାନ ଦୀର୍ଘ 25 ବର୍ଷ ହେଲା ବହୁ କଷ୍ଟରେ ଅନୁଷ୍ଠାନକୁ ବଞ୍ଚେଇ ରଖାହେଇଛି। କିନ୍ତୁ ଏ ଅନୁଷ୍ଠାନ ମୁଁ ଏତିକି ଜାଣିଛି, ନିଜ ପରିବାର ମୋ ଦିନେ ଭୋକିଲା ରହିଲେ ମୋତେ ଯେତିକି କଷ୍ଟ ନୁହେଁ, ଅନୁଷ୍ଠାନଟି ବନ୍ଦ ହେଇଗଲେ ଗାଁ ଲୋକଙ୍କ ମନର ବହୁତ ଦୁଃଖ ହେବ। ଆଗାମୀ ଦିନରେ ଆମେ ଚାହୁଁଛୁ, ଅନୁଷ୍ଠାନ ପାଇଁ ସରକାରଙ୍କର କୌଣସି ପଦକ୍ଷେପ ନାହିଁ। ଏଠି ମନ୍ଦିର ସାଇଡ଼ର ଖଣ୍ଡେ ବାଉଣ୍ଡରୀ ହେବା, ମନ୍ଦିର ସାମ୍ନାର ଡ୍ରେନ୍ ଗୋଟେ ହେବା, ମନ୍ଦିର ସାମ୍ନାରେ ଗୋଟେ ଘାଟ ହେବା, ସେତିକି ଆମକୁ ସରକାରଙ୍କ ପ୍ରତି କୌଣସି ସୁବିଧା ନାହିଁ। ଏଇ ଆଜ୍ଞା ଆଉ।